ଦିନକୁ ଦିନ କାୟା ବିସ୍ତାର କରୁଛି ଡେଙ୍ଗୁ। ରାଜଧାନୀବାସୀଙ୍କୁ କଲବଲ କଲାଣି ଡେଙ୍ଗୁ। ଡେଙ୍ଗୁ ପାଇଁ ଏବେ ସ୍ମାର୍ଟ ସିଟି ଚିନ୍ତାରେ ପଡ଼ିଛି। ଜାନୁଆରୀରୁ ଏପର୍ଯ୍ୟନ୍ତ ଖୋର୍ଦ୍ଧା ଜିଲ୍ଲାରୁ ମୋଟ 17,850 ନମୁନା ପରୀକ୍ଷା କରାଯାଇଥିବା ବେଳେ ସେଥିମଧ୍ୟରୁ 840 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ରାଜଧାନୀରେ ଏହି ସଂଖ୍ୟା ରହିଛି 406। 237 ରୋଗୀଙ୍କ ଠିକଣା ମିଳିନଥିବା ବେଳେ 42 ଜଣ ଅନ୍ୟ ଜିଲ୍ଲାର ବୋଲି ଜଣାପଡ଼ିଛି। ଡେଙ୍ଗୁ ମୁକାବିଲା ପାଇଁ ରାଜଧାନୀରେ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି। ନିକଟରେ ସ୍ୱେଚ୍ଛାସେବୀଙ୍କୁ ସଚେତନ କରିବା ପାଇଁ ନିୟୋଜିତ କରାଯାଇଛି। ଡେଙ୍ଗୁ ପାଇଁ ରାଜ୍ୟ ସରକାର ଟଙ୍କା ଦେଇଥିବା ବେଳେ 30 ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯାଇଛି। 10 ଜଣ ଲେଖାଏଁ ତିନିଟି ଦଳ କରାଯାଇଛି। ଏମାନେ ଘରକୁ ଘର ଯାଇ ଲୋକଙ୍କୁ ଡେଙ୍ଗୁ ସଚେତନ କରିବା ସହିତ ଡେଙ୍ଗୁ ମଶା ଉତ୍ସ ନଷ୍ଟ କରିବା ଏବଂ କ'ଣ ସବୁ ପ୍ରତିଷେଧକ ଗ୍ରହଣ କରିବେ ସେ ବିଷୟରେ ସଚେତନ କରୁଛନ୍ତି। ଜଣଙ୍କୁ ଦୈନିକ 50 ଘରକୁ ଯାଇ ତଦାରଖ କରିବାକୁ କୁହାଯାଇଛି। ଶନିବାର 9 ଜଣ ଡେଙ୍ଗୁ ରୋଗୀ କ୍ୟାପିଟାଲ ହସ୍ପିଟାଲରେ ପ୍ରସ୍ତୁତ ସ୍ୱତନ୍ତ୍ର ୱାର୍ଡରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ଶୁକ୍ରବାର ଏହି ସଂଖ୍ୟା 8 ରହିଥିଲା। ଗତବର୍ଷ ତୁଳନାରେ ଏଥର ଡେଙ୍ଗୁ ପଜିଟିଭ ସଂଖ୍ୟା ରାଜଧାନୀରେ କମ୍ ରହିଛନ୍ତି। ରାଜଧାନୀ ବାହାରୁ ଅଧିକ ଡେଙ୍ଗୁ ରୋଗୀ ଆସୁଛନ୍ତି। ଆଗକୁ ଏହି ସଂଖ୍ୟା ବଢ଼ିପାରେ ଏବଂ ବର୍ଷା ହେଉଛି, ସେପ୍ଟେମ୍ବର ମାସରେ ଅଧିକ ପଜିଟିଭ ଆସିପାରନ୍ତି। ଏଥିପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ଘର ନିକଟରେ ବର୍ଷା ପାଣି ଜମିବାକୁ ଦିଅନ୍ତୁ ନାହିଁ। ଦିନରେ ବିଶେଷ କରି ଡେଙ୍ଗୁ ମଶା କାମୁଡ଼ୁଥିବାରୁ ଛୋଟ ପିଲା ଓ ବୟସ୍କମାନଙ୍କୁ ମଶାରୀ ଭିତରେ ରଖନ୍ତୁ ଓ ଜ୍ୱର କିମ୍ବା ଅନ୍ୟ ଡେଙ୍ଗୁ ଲକ୍ଷଣ ଦେଖାଗଲେ ସଙ୍ଗେ ସଙ୍ଗେ ଟେଷ୍ଟ କରିବାକୁ ପରାମର୍ଶ ଦେଇଛନ୍ତି। ଡେଙ୍ଗୁ ରୋଗୀଙ୍କ ପାଇଁ କ୍ୟାପିଟାଲ ହସ୍ପିଟାଲରେ 50ଟି ସ୍ୱତନ୍ତ୍ର ଶଯ୍ୟା ପ୍ରସ୍ତୁତ କରାଯାଇଛି। ଆବଶ୍ୟକ ମେଡିସିନ, ଟେଷ୍ଟିଂ କିଟ୍ ଓ ରକ୍ତ ଭଣ୍ଡାରରେ ରକ୍ତ ମହଜୁଦ ରଖାଯାଇଛି। ଆବଶ୍ୟକ ହେଲେ ହସ୍ପିଟାଲରେ ଟେଷ୍ଟ ବଢ଼ାଯିବ ବୋଲି ଡାକ୍ତର ଦାସ କହିଛନ୍ତି।
ଗତ ବର୍ଷ ଅପେକ୍ଷା ଏ ବର୍ଷ ଡେଙ୍ଗୁର ସଂଖ୍ୟା ବହୁତ କମ୍। ଗତ ବର୍ଷ ଏଇ ଟାଇମ୍ରେ ବହୁତ ଥିଲେ, ବହୁତ ରୋଗୀ ରହୁଥିଲେ। ଏ ବର୍ଷ ପ୍ରାୟ ଆମ ହସ୍ପିଟାଲରେ ଆଭରେଜ୍ 10ରୁ 15 ରୋଗୀ ଆସୁଛନ୍ତି, ରହୁଛନ୍ତି। ଆଉ ପ୍ରତିଦିନ ପ୍ରାୟ 200 150 ଖଣ୍ଡେ ଟେଷ୍ଟ ହେଉଛି। ତା ଦେହରୁ 10ଟି କି 12ଟି ପଜିଟିଭ୍ ଆସୁଛି। ଆଉ ଗତ ବର୍ଷ ତୁଳନାରେ ଏ ବର୍ଷ ବହୁତ ଡେଙ୍ଗୁ ସଂଖ୍ୟା, ମ୍ୟାଲେରିଆ ସଂଖ୍ୟା ବି କମ୍ ଅଛି। ଆମ ହସ୍ପିଟାଲରେ ମ୍ୟାଲେରିଆରେ ବି 9 ଜଣ ପେସେଣ୍ଟ ଅଛନ୍ତି ଏବେ। ଏବଂ ଡେଙ୍ଗୁ ମ୍ୟାଲେରିଆ ଲୋକ ଯେହେତୁ ଲୋକମାନେ ଟିକେ ସଚେତନ ହେଇଗଲାଣି, ଆଗରୁ ଆସି ପରୀକ୍ଷା କରିଦେଉଛନ୍ତି, ତେଣୁ ଆଡ଼ମିସନ୍ ହେଇକିରି ସେମାନେ ବହୁତ ଶୀଘ୍ର ସୁସ୍ଥ ହେଇକିରି ଡିସଚାର୍ଜ ହେଉଛନ୍ତି। ହଁ, ଆମର ମେଡ଼ିସିନ ତ ଅଛି। ଆମେ ମ୍ୟାଲେରିଆ ପାଇଁ ତ ଆମର ମେଡ଼ିସିନର ବ୍ୟବସ୍ଥା ସବୁ ରହିଛି। ଡେଙ୍ଗୁ ପାଇଁ କେବଳ ଦରକାର ପଡ଼ୁଛି ପ୍ଲେଟଲେଟ୍ ଟିକେ ଦରକାର ପଡ଼ୁଛି। ସେ ଆମର ଗଚ୍ଛିତ ଅଛି, କାରଣ ସମସ୍ତ ଯେହେତୁ ସମସ୍ତଙ୍କର ପ୍ଲେଟଲେଟ୍ ବ୍ୟବହାର ହେଉନାହିଁ, ତେଣୁ ଲୋକମାନେ ଯେହେତୁ ସଚେତନ ହେଇଗଲେଣି, ଶୀଘ୍ର ଆସି ପରୀକ୍ଷା କରିକି ନିଜର ଟ୍ରିଟମେଣ୍ଟ କରାଉଛନ୍ତି। ତେଣୁ ପ୍ଲେଟଲେଟ୍ର ବିଶେଷ ଜରୁରୀ ଦରକାର ପଡ଼ୁନି।
ଭୁବନେଶ୍ୱରରୁ ଦୁର୍ଯ୍ୟୋଧନ ଭୋଇଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।